ମାଧ୍ୟମରେ ଆମ ଦେଶର ଗୋଟେ ସବୁଠୁ କନଜ୍ୟୁମର ପ୍ରଡକ୍ଟ ବନାଉଥିବା କମ୍ପାନୀ ବ୍ରିଟାନିଆ, ଯାହାର ଫଣ୍ଡାମେଣ୍ଟାଲ ଆଉ ଟେକ୍ନିକାଲ ଆନାଲିସିସ୍ ଆମେମାନେ କରିବାକୁ ଯାଉଛେ। ଆଜି ଆପଣମାନେ ଏଇ ଯୋଉ ବ୍ରିଟାନିଆ ବ୍ରାଣ୍ଡକୁ ଜାଣିଛନ୍ତି, ଏ କମ୍ପାନୀର ଫଣ୍ଡାମେଣ୍ଟାଲ ଆଉ ଟେକ୍ନିକାଲ ଆନାଲିସିସ୍ କରିବା ପୂର୍ବରୁ ଚାଲନ୍ତୁ ଏ କମ୍ପାନୀ ବିଷୟରେ କିଛି ଜାଣିନେବା। ଦେଖନ୍ତୁ, ଏ କମ୍ପାନୀ 1892 ମସିହାରେ କୋଲକାତାରେ 295 ଟଙ୍କାରେ ଷ୍ଟାର୍ଟ ହେଇଥିଲା। ମାନେ ଏ କମ୍ପାନୀର ଯୋଉ ପୁରା ଭ୍ୟାଲ୍ୟୁ ଥିଲା, 295 ଟଙ୍କା ଇନଭେଷ୍ଟମେଣ୍ଟରେ ଏ ବ୍ରିଟାନିଆ କମ୍ପାନୀ ଷ୍ଟାର୍ଟ ହେଇଥିଲା। ଆଉ ଏ କମ୍ପାନୀର ଗୋଟେ ଫେମସ୍ ବିସ୍କିଟ, ଆଜି ବି ଯୋଉ ବିସ୍କିଟ ଫେମସ୍ ଅଛି, ବର୍ବନ ବିସ୍କିଟ। ଇଏ ବର୍ବନ ବିସ୍କିଟ 1955 ମସିହାରେ ଇଏ କମ୍ପାନୀ ମାର୍କେଟକୁ ଲଞ୍ଚ କରିଥିଲା। ଆଉ ବ୍ରିଟାନିଆ କମ୍ପାନୀ ବହୁତ ଫାଷ୍ଟ ଫାଷ୍ଟ ଗ୍ରୋ କରିବାକୁ ଲାଗିଲା। ଆଉ ଏ କମ୍ପାନୀର ନାଁ ବ୍ରିଟାନିଆରୁ ଚେଞ୍ଜ ହେଇକି ବ୍ରିଟାନିଆ ଇଣ୍ଡଷ୍ଟ୍ରି ଲିମିଟେଡ 1979 ମସିହାରେ ହେଇଥିଲା। ତାପରେ 1983 ମସିହାରେ ଏ କମ୍ପାନୀ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିଲା, କାହିଁକି ନା ଏ କମ୍ପାନୀ ଯେବେଠୁ ଷ୍ଟାର୍ଟ ହେଇଥିଲା 1892 ମସିହାରେ 295 ଟଙ୍କାରେ, 295 ଟଙ୍କାରେ ଷ୍ଟାର୍ଟ ହେଇଥିବା କମ୍ପାନୀ 1983 ମସିହାରେ ତାର ଯୋଉ ସେଲ୍ସ ହେଇଥିଲା, ସେ 100 କୋଟିରୁ ଅଧିକ ସେଲ୍ସ କରିସାରିଥିଲା। ତାପରେ 1986 ମସିହାରେ ବର୍ବନ ବିସ୍କିଟ ଭଳି ଆଉ ଗୋଟେ ଫେମସ୍ ବିସ୍କିଟ ଗୁଡ୍ ଡେ ବିସ୍କିଟ, ଯାହାକି 1986 ମସିହାରେ ମାର୍କେଟକୁ ଆସିଥିଲା। ତ ତାପରେ ଏଇ କମ୍ପାନୀ ଧୀରେ ଧୀରେ ବହୁତ ଫାଷ୍ଟ ଫାଷ୍ଟ ଗ୍ରୋ କରିବାକୁ ଲାଗିଲା। ଆଉ ୟାର ଯୋଉ ଏକ୍ଜିକ୍ୟୁଟିଭ ଅଫିସ ଅଛି, ସେ କୋଲକାତାରୁ 1989 ମସିହାରେ ବାଙ୍ଗାଲୋରକୁ ସିଫ୍ଟ ହେଇଯାଇଥିଲା। ତାପରେ ଅଲମୋଷ୍ଟ ସବୁ ବର୍ଷ ଯଦି ଆପଣ ଦେଖିବେ, ଏ କମ୍ପାନୀକୁ କିଛି ନା କିଛି ଆୱାର୍ଡ ମିଳି ଚାଲିଛି। ଆଉ ଏବେ ଯଦି ବ୍ରିଟାନିଆ କମ୍ପାନୀର ସେଲ୍ସକୁ ଆପଣମାନେ ଦେଖିବେ ଦୋସ୍ତ, ବର୍ଷକୁ 9000 କୋଟିରୁ ବି ଅଧିକ ଏଇ ବ୍ରିଟାନିଆ କମ୍ପାନୀ ସେଲ୍ସ କରୁଛି। ଆଉ ଏବେ ବ୍ରିଟାନିଆ କମ୍ପାନୀ ଇଣ୍ଡିଆର ବହୁତ ଗୁଡ଼େ ବ୍ରାଣ୍ଡ ବିସ୍କିଟ ପ୍ରଡ୍ୟୁସ କରୁଛି। ତ ସେ ବ୍ରାଣ୍ଡ ବିସ୍କିଟ ଭିତରେ ମ୍ୟାରିଗୋଲ୍ଡ, ନ୍ୟୁଟ୍ରି ଚଏସ୍, ଗୁଡ୍ ଡେ, 50-50, ତ ଇଏ ସବୁ ବିସ୍କିଟ ବ୍ରିଟାନିଆ କମ୍ପାନୀ ହିଁ ବନେଇଥାଏ। ତ ଇଏ ଆମେ ଏଇ କମ୍ପାନୀର ଇଣ୍ଟ୍ରୋଡକ୍ସନ ୟା इसका ଓଭରଭ୍ୟୁ ବିଷୟରେ ଜାଣିଲେ। ଚାଲନ୍ତୁ ଏବେ କମ୍ପାନୀର ମାର୍କେଟ କ୍ୟାପ୍ କେତେ, ଏ କମ୍ପାନୀର ଷ୍ଟକ୍ ପ୍ରାଇସ୍ ଏବେ କେତେରେ ଟ୍ରେଡ୍ କରୁଛି, ଆଉ ବେସିକାଲି 52 ୱିକ୍ସ ଭିତରେ, ମାନେ 52 ସପ୍ତାହ ଭିତରେ ଏ କମ୍ପାନୀର ହାଇ ଆଉ ଲୋ କିଛି ଲେବୁଲ ପାଖାପାଖି ଆସିଛି, ତା ବିଷୟରେ ଜାଣିବା। ଏ କମ୍ପାନୀର ମାର୍କେଟ କ୍ୟାପ୍ 68,104 କୋଟି। ଦେଖନ୍ତୁ, ମାର୍କେଟ କ୍ୟାପ୍ ହିସାବରେ ଆମକୁ କମ୍ପାନୀ ଲାର୍ଜ କ୍ୟାପ୍ କି ସ୍ମଲ୍ କ୍ୟାପ୍ କି ମିଡ୍ କ୍ୟାପ୍ ତାହା ଜଣା ପଡ଼ିଥାଏ। ଯଦି କୋଉ କମ୍ପାନୀର ମାର୍କେଟ କ୍ୟାପ୍ 10,000 କୋଟିରୁ ଅଧିକ ଥାଏ, ତାହେଲେ ତାକୁ ଆମେ ଲାର୍ଜ କ୍ୟାପ୍ କମ୍ପାନୀ କହିଥାଉ, ମାନେ ବହୁତ ବଡ଼ କମ୍ପାନୀ। ଯଦି କମ୍ପାନୀର ମାର୍କେଟ କ୍ୟାପ୍ 2000 କୋଟିରୁ 10,000 କୋଟି ଭିତରେ ରହିଥାଏ, ତାହେଲେ ଆମେ ତାକୁ ମିଡ୍ କ୍ୟାପ୍ କମ୍ପାନୀ କହିଥାଉ। ଆଉ ଯଦି କମ୍ପାନୀର ମାର୍କେଟ କ୍ୟାପ୍ 2000 କୋଟିରୁ କମ୍ ରହିଥାଏ, ତାହେଲେ ଆମେ ତାକୁ ସ୍ମଲ୍ କ୍ୟାପ୍ କମ୍ପାନୀ କହିଥାଉ। ତ ଏଇ କମ୍ପାନୀର ମାର୍କେଟ କ୍ୟାପ୍ 68,000ରୁ ଅଧିକ ଅଛି, ମାନେ 68,102 କୋଟି। ସେଥିପାଇଁ ଏ କମ୍ପାନୀ ଲାର୍ଜ କ୍ୟାପ୍ ରେଞ୍ଜରେ ଆସୁଛି, ମାନେ ଏଇ କମ୍ପାନୀ ଗୋଟେ ବହୁତ ବଡ଼ କମ୍ପାନୀ ଅଟେ। ଆଉ ଏଇ କମ୍ପାନୀର କରେଣ୍ଟ ପ୍ରାଇସ୍ 2832, ମାନେ ଏଇ କମ୍ପାନୀର ଏବେ ଯୋଉ ସେୟାର ପ୍ରାଇସ୍ ଚାଲିଛି, 2832ରେ ବନ୍ଦ ହେଇଛି। ଆଉ 52 ସପ୍ତାହ ଭିତରେ ଏ କମ୍ପାନୀର ଯୋଉ ସେୟାର ପ୍ରାଇସ୍ ହାଇକୁ ଯାଇଥିଲା, 3583 ଟଙ୍କା 75 ପଇସା ଯାଏ ଇଏ ଉପରକୁ ଯାଇଥିଲା। ଆଉ ସେଇ ଲେବୁଲ ଏ କମ୍ପାନୀ ଧୀରେ ଧୀରେ ତଳକୁ ତଳକୁ ଆସିଥିଲା। ଆଉ ଏଇ 52 ସପ୍ତାହ ଭିତରେ ଏ 2100 ପାଖାପାଖି ତଳକୁ ଯାଇଥିଲା। ତ ସେଇ ଲେବୁଲରୁ ଏ କମ୍ପାନୀ ଧୀରେ ଧୀରେ ଉପରକୁ ଆସି ପୁଣି ଥରେ 2832 ଟଙ୍କାରେ ପହଞ୍ଚି ସାରିଲାଣି। ଚାଲନ୍ତୁ ଏବେ କମ୍ପାନୀର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ସହିତ ତାର ଡିଭିଡେଣ୍ଡ ଇଲ୍ଡ ବିଷୟରେ ଜାଣିବା। ଦେଖନ୍ତୁ, ତାର ଯୋଉ ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଆସୁଛି, ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ମାନେ ଆପଣ ସିମ୍ପଲ ଟର୍ମରେ ଆକୁ ମନେ ରଖନ୍ତୁ କି ଲୋକମାନେ କେତେ ଏକ୍ସପେକ୍ଟ କରୁଛନ୍ତି, ମାନେ ଲୋକମାନେ ଗୋଟେ ବର୍ଷ ଭିତରେ ଏ କମ୍ପାନୀରୁ କେତେ ରିଟର୍ନ ଚାହୁଁଛନ୍ତି। ତ ୟାର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଯୋଉ ଆସୁଛି 50.98, ମାନେ 50%ରୁ ଅଧିକ ରିଟର୍ନ ଏ କମ୍ପାନୀରୁ ଲୋକମାନେ ସବୁ ବର୍ଷ ଚାହୁଁଛନ୍ତି। ଦେଖନ୍ତୁ, ଯୋଉଟା କେବେ ପସିବୁଲ ନୁହଁ। ଆପଣ ଯଦି କୋଉ କମ୍ପାନୀରୁ ରିଟର୍ନ ଏକ୍ସପେକ୍ଟ କରୁଛନ୍ତି, ମାନେ ଚାହୁଁଛନ୍ତି, ଯଦି ଆପଣ 10-15% କି 20% ରିଟର୍ନ ଗୋଟେ ବର୍ଷରେ ଏକ୍ସପେକ୍ଟ କରିବେ, ତ ସେତିକି ରିଟର୍ନ କମ୍ପାନୀ ଆରାମରେ ଦେଇଥାଏ କି ତାଠୁ ଅଧିକ ରିଟର୍ନ ବି ଦେଇଥାଏ। କିନ୍ତୁ ଏ କମ୍ପାନୀ ବହୁତ ଭଲ କାମ କରୁଛି ଆଉ ତାର ପ୍ରଡକ୍ଟ ମାର୍କେଟରେ ଆଭେଲେବୁଲ ଅଛି, ସେଥିପାଇଁ ବେସିକାଲି ଲୋକମାନେ ଏ କମ୍ପାନୀରୁ ଅଧିକ ଏକ୍ସପେକ୍ଟ କରୁଛନ୍ତି। ତ ଏତେ ଏକ୍ସପେକ୍ଟ କରିବା କଥା ନୁହଁ, ଫିର ବି ଏ କମ୍ପାନୀ ରେକର୍ଡ ହିସାବରେ ଏ କମ୍ପାନୀ ଏତେ ଅଧିକ ରିଟର୍ନ ଦେଇପାରିବ ବୋଲି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି, ମାନେ ଲୋକମାନେ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ୟାର ଡିଭିଡେଣ୍ଟ ଇଲ୍ଡକୁ ଦେଖିବେ, ଡିଭିଡେଣ୍ଟ ଇଲ୍ଡ ୟାର 0.53% ଆସୁଛି। ତ ଦେଖନ୍ତୁ, ଡିଭିଡେଣ୍ଟ ଇଲ୍ଡ 0.53% ମାନେ ବହୁତ ଭଲ ଡିଭିଡେଣ୍ଟ ଏ କମ୍ପାନୀ ଦଉଛି। କାହିଁକି ନା ଡିଭିଡେଣ୍ଟ ଇଲ୍ଡ କେମିତି ଆପଣ କାଲକୁଲେଟ୍ କରିବେ? ଭାବନ୍ତୁ ଆପଣ ଏ କମ୍ପାନୀର 10,000 ଷ୍ଟକ୍ କିଣିଛନ୍ତି, ଆଉ ଯଦି ଡିଭିଡେଣ୍ଟ ଇଲ୍ଡ 0.53% ହେଉଛି, 10,000 ଇଣ୍ଟୁ 0.53 ଯଦି ଆପଣମାନେ କରିବେ ତ ଲଗଭଗ 5000 ପାଖାପାଖି ଆସୁଛି। ଡିଭିଡେଣ୍ଟ ଇଲ୍ଡ ଜେନେରାଲି କମ୍ପାନୀ 3 ମାସକୁ ଗୋଟେ ଥର କି 6 ମାସକୁ ଗୋଟେ ଥର କି ବର୍ଷକୁ ଗୋଟେ ଥର ଦେଇଥାଏ। ତ ବେସିକାଲି ଯଦି ଆପଣ ଏ କମ୍ପାନୀର ଡିଭିଡେଣ୍ଟ ଇଲ୍ଡର ରେକର୍ଡକୁ ଦେଖିବେ, ତ ଡିଭିଡେଣ୍ଟ ଇଲ୍ଡ ରେକର୍ଡ ହିସାବରେ ଇଏ ଜେନେରାଲି ବର୍ଷକୁ ଗୋଟେ ଥର ଡିଭିଡେଣ୍ଟ ପ୍ରୋଭାଇଡ କରିଥାଏ। ତ ଡିଭିଡେଣ୍ଟରେ କ'ଣ ହେଇଥାଏ ନା, ଆପଣ ଯେତିକି ଷ୍ଟକ୍ କିଣିଛନ୍ତି ଆଉ ଯେତିକି କମ୍ପାନୀ ଡିଭିଡେଣ୍ଟ ଦେଲା, ମାନେ କମ୍ପାନୀର ପ୍ରଫିଟରୁ ସେ କିଛି ଅଂଶ, କିଛି ଭାଗ ତାର ସେୟାର ହୋଲ୍ଡର ମାନଙ୍କୁ ଦେଇଥାଏ। ତ ଯଦି ଆପଣ 10,000 ଷ୍ଟକ୍ ଏ କମ୍ପାନୀର କିଣିକି ରଖିଛନ୍ତି, ଭାବନ୍ତୁ 0.53% ଇଏ ଡିଭିଡେଣ୍ଟ ଇଲ୍ଡ ପ୍ରୋଭାଇଡ କଲା, ତ 0.53% ମାନେ 10,000 ଇଣ୍ଟୁ 0.53 ଯଦି ଆପଣ କରିବେ ତ 5300 ଟଙ୍କା ପାଖାପାଖି ସେ ଆପଣଙ୍କ ଘରକୁ ପଠାଇବ। ମାନେ 5300 ଟଙ୍କା ପାଖାପାଖି ସେ ଚେକ୍ ହିସାବରେ ଆପଣଙ୍କ ଘରକୁ ପଠାଇବ। ଆଉ ଏ କମ୍ପାନୀ ଆମର ଦୁଇଟା ଏକ୍ସଚେଞ୍ଜ NSE, BSE ରେ ଦୁଇଟା ଏକ୍ସଚେଞ୍ଜରେ ରେଜିଷ୍ଟର ହେଇଛି। ଚାଲନ୍ତୁ ଏବେ କମ୍ପାନୀର ଅର୍ଣ୍ଣିଂ ପର ସେୟାର ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଇ କମ୍ପାନୀର 7 ବର୍ଷର ଅର୍ଣ୍ଣିଂ ପର ସେୟାର ବାହାର କରିକି ରଖିଛି। ତ 7 ବର୍ଷର ଅର୍ଣ୍ଣିଂ ପର ସେୟାର ହିସାବରେ ଏ କମ୍ପାନୀ ଅନ୍ ଆଣ୍ଡ ଆଭରେଜ 31%ରୁ ଅଧିକ ରିଟର୍ନ ଦେଉଛି। ଭାବନ୍ତୁ ଆପଣ 6-7 ବର୍ଷ ପୂର୍ବରୁ ଲକ୍ଷେ ଟଙ୍କା ଏ କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ତ ଅନ୍ ଆଣ୍ଡ ଆଭରେଜ ଆପଣଙ୍କୁ 30-31%ରୁ ଅଧିକ ରିଟର୍ନ, ମାନେ 30-31 ହଜାର ଟଙ୍କା ଇଣ୍ଟରେଷ୍ଟ ହିସାବରେ ଆପଣଙ୍କୁ କଣ୍ଟିନ୍ୟୁଅସଲି 7 ବର୍ଷ ହେଲା ମିଳୁଛି। ତ ଦେଖନ୍ତୁ, ଏଇ ଯୋଉ ରିଟର୍ନ ହେଇଥାଏ କମ୍ପାଉଣ୍ଡ ହେଇ ହେଇ ଚାଲିଥାଏ। ମାନେ 2013ରେ ଯଦି ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟ କରିଥିଲେ, 2014ରେ ଆପଣଙ୍କୁ 1,30,000 ମିଳିବ। ତାପରେ 2015ରେ ସେ 1,30,000 ଉପରେ ଆପଣଙ୍କୁ 30% ମିଳିବ। ତ ସେଇ ହିସାବରେ ଯଦି ଆପଣ ଦେଖିବେ ତ ଇଏ କମ୍ପାଉଣ୍ଡ ହେଇ ହେଇ ଆପଣଙ୍କ ଇଣ୍ଟରେଷ୍ଟ ଚାଲିଛି। କିନ୍ତୁ ଅନ୍ ଆଣ୍ଡ ଆଭରେଜ ଯଦି ଆପଣ 7 ବର୍ଷର ରିଟର୍ଣ୍ଣକୁ ଦେଖୁଛନ୍ତି, ତାହେଲେ ସେ 31.78% ରିଟର୍ଣ୍ଣ ଦେଇଛି। ଚାଲନ୍ତୁ ଏ କମ୍ପାନୀର ଅପରେଟିଂ ପ୍ରଫିଟ୍ ସହିତ ୟାର ଗ୍ରୋଥ ଫ୍ୟାକ୍ଟର ବିଷୟରେ ଜାଣିବା। ଯଦି ଆପଣ ଏ କମ୍ପାନୀର 2-3 ବର୍ଷର ଅପରେଟିଂ ପ୍ରଫିଟକୁ ଦେଖିବେ, ଦେଖନ୍ତୁ ଅପରେଟିଂ ପ୍ରଫିଟ୍ କ'ଣ ହେଇଥାଏ? କମ୍ପାନୀର ସେଲ୍ସ ମାଇନସ୍ ଏକ୍ସପେନ୍ସେସ୍, ମାନେ କମ୍ପାନୀ ଯେତେ ତାର ସେଲ୍ କରୁଛି, ଯେତେ ତାର ପ୍ରଡକ୍ଟ ଲୋକମାନଙ୍କୁ ବିକୁଛି, ତ ଲୋକମାନଙ୍କୁ ପ୍ରଡକ୍ଟ ବିକିବା ପରେ ଯୋଉ ପ୍ରଫିଟ୍ ଆସୁଛି, ସେ ପ୍ରଫିଟରୁ କମ୍ପାନୀର ଯେତେ ଖର୍ଚ୍ଚ ହେଉଛି, ଯଦି ଏ ପ୍ରଫିଟରୁ ଖର୍ଚ୍ଚକୁ ଆପଣ ମାଇନସ୍ କରିଦେବେ, ତାପରେ ଯେତିକି ଏମାଉଣ୍ଟ ବଳି ପଡ଼ିଲା ସେଇଟା ହେଲା କମ୍ପାନୀର ଅପରେଟିଂ ପ୍ରଫିଟ୍। ତ ଦେଖନ୍ତୁ, ଅପରେଟିଂ ପ୍ରଫିଟ୍ ହିସାବରେ ଯଦି ଆପଣ 2016ରୁ 2019ର ପ୍ରଫିଟକୁ ଦେଖିବେ, ମାନେ 2016 ମସିହାରୁ 2019 ମସିହା ଭିତରେ ଏ କମ୍ପାନୀର ଅପରେଟିଂ ପ୍ରଫିଟ୍ 1224 କୋଟିରୁ ବଢ଼ିକି 1732 କୋଟିରେ ପହଞ୍ଚି ଯାଇଛି। ଆଉ ଏ କମ୍ପାନୀର ଯୋଉ ଗ୍ରୋଥ ଫ୍ୟାକ୍ଟର ଆସୁଛି, 3 ପାଖାପାଖି ତାର ଗ୍ରୋଥ ଫ୍ୟାକ୍ଟର ଆସୁଛି। ଦେଖନ୍ତୁ, କମ୍ପାନୀ ଗୋଟେ ଥର ବହୁତ ବଡ଼ ହେଇଯିବା ପରେ ତାପରେ ଫାଷ୍ଟ ଫାଷ୍ଟ ଗ୍ରୋ ହେବା ବହୁତ ଡିଫିକଲ୍ଟ ହୁଏ, ତେଣୁ ଏହାର ଗ୍ରୋଥ ଫ୍ୟାକ୍ଟର 3 ଆସୁଛି। ତ ଏସବୁ ଜିନିଷ ଆମେ ଏଇ କମ୍ପାନୀର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିକି ଜାଣିଲେ। ତ ଏଇ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା ପରେ ଆମମାନଙ୍କୁ କ'ଣ ଜଣା ପଡ଼ିଲା କି କମ୍ପାନୀ ଗୋଟେ ଫେୟାର ଭ୍ୟାଲ୍ୟୁ କମ୍ପାନୀ ଲିଷ୍ଟରେ ଆସୁଛି, ମାନେ ଏଇ କମ୍ପାନୀରେ ଆପଣମାନେ ଇନଭେଷ୍ଟ କରିକି ଯାଇପାରିବେ। ତ ଏଇ ଅନ୍ ଆଣ୍ଡ ଆଭରେଜ ଯେତିକି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି ତା ପାଖାପାଖି ଏ ଭଲ ରିଟର୍ନ ଦେଇଦେଉଛି। ତ ଚାଲନ୍ତୁ ଏବେ ଆମେ ଜାଣିବା, ଯଦି ଏ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା, ଟେକ୍ନିକାଲ ହିସାବରେ କୋଉ ଲେବୁଲ ପାଖାପାଖି ଆମକୁ ସିଗ୍ନାଲ ମିଳୁଛି କି କୋଉ ଲେବୁଲ ପାଖାପାଖି ଆମକୁ ଇନଭେଷ୍ଟମେଣ୍ଟ କରିବା ଦରକାର। ଦେଖନ୍ତୁ, ଟେକ୍ନିକାଲ ହିସାବରେ ଯଦି ଆପଣମାନେ ଦେଖିବେ, ଇଏ କମ୍ପାନୀ ଏବେ ଯୋଉ ବନ୍ଦ ହେଇଛି, ଦେଖନ୍ତୁ 2832 ଟଙ୍କା 15 ପଇସାରେ ବନ୍ଦ ହେଇଛି। ତ ଇଏ ଏବେ ଯୋଉ ଲେବୁଲ ପାଖାପାଖି ବନ୍ଦ ହେଇଛି, ଦେଖନ୍ତୁ ଏଇ ଲେବୁଲ ପାଖାପାଖି ଇଏ 2015 ମସିହା ପାଖାପାଖି ବି ଏଇ ଲେବୁଲକୁ ଆସିଥିଲା।
ତ ଇଏ 2015 ମସିହାରୁ ଆଜି ଯାଏ ଇଏ ଗୋଟେ ରେଞ୍ଜ ଭିତରେ ଟ୍ରେଡ୍ କରୁଛି, ମାନେ ମଝିରେ ଉପରକୁ ଯାଇଥିଲା ଭାରି, ତାପରେ ମାର୍କେଟ କରେକ୍ସନ ହବା ପରେ ଇଏ ଏଇ ଲେବୁଲ ପାଖାପାଖି ଆସି ପହଞ୍ଚି ଯାଇଛି। ସେଥିପାଇଁ ଇଏ ଲେବୁଲକୁ ଆମେ ଡବଲ ବଟମର ଲେବୁଲ କହିଥାଉ। ଡବଲ ବଟମ ଲେବୁଲ ବେସିକାଲି କାହାକୁ କହିଥାଏ? ଯେତେବେଳେ କୋଉ ବି ଷ୍ଟକ୍ ଗୋଟେ ଲେବୁଲରୁ ଉପରକୁ ଯାଇଥାଏ ଆଉ ପୁଣି ସେଇ ଲେବୁଲ ପାଖାପାଖି ଆସି ପହଞ୍ଚିଯାଏ, ସେ ଲେବୁଲକୁ ଆମେ ଡବଲ ବଟମ ଲେବୁଲ କହିଥାଉ। ତ ଦେଖନ୍ତୁ, ଏଇ ଲେବୁଲ ପାଖାପାଖି ଡବଲ ବଟମ ଆସିବା ସହିତ ଇଏ ଲାଷ୍ଟ ଦିଟା କ୍ୟାଣ୍ଡେଲ ହିସାବରେ ଇଏ ବୁଲିଶ ହାରାମି ପାଟର୍ନ ଫର୍ମ କରୁଛି, ଯିଏକି ଗୋଟେ ବାଇଂର ପାଟର୍ନ। ଆଉ ଡବଲ ବଟମ ଲେବୁଲକୁ ଆସିବା ପରେ ଇଏ ବାଇଂ ପାଟର୍ନ ଫର୍ମ କରୁଛି। ସେଥିପାଇଁ ଏ ଷ୍ଟକରେ ଆମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବେ କ୍ଲିୟର କନଫର୍ମେସନ ମିଳୁଛି। ତ ଆମେ ଏ ଷ୍ଟକରେ ଇନଭେଷ୍ଟମେଣ୍ଟ କରିପାରିବା, କିନ୍ତୁ ଆମମାନଙ୍କୁ ଏବେ ଟିକେ ୱେଟ୍ କରିବାର ଅଛି। ଯେତେବେଳେ ଏ ଷ୍ଟକ୍ ଏଇ ଲେବୁଲ ଉପରକୁ ଯିବ ଆଉ ଏ ଷ୍ଟକ୍ 2832ରୁ 3000 ଲେବୁଲ ପାଖାପାଖି ପହଞ୍ଚିଯିବ, ତାପରେ ଆପଣମାନେ ଏ ଷ୍ଟକରେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିପାରିବେ। କାହିଁକି ଦେଖନ୍ତୁ, 3000 ଉପରକୁ ଯଦି ଏ ଷ୍ଟକ୍ ଯାଉଛି, ଏ ଷ୍ଟକର ଟ୍ରେଣ୍ଡ ଉପରକୁ ହେଇଯିବ, ମାନେ ଅପ୍ ଟ୍ରେଣ୍ଡରେ ଷ୍ଟକ୍ ଯିବା ଷ୍ଟାର୍ଟ କରିଦବ। ଯଦି ଗୋଟେ ଥର ଏ ଷ୍ଟକ୍ 3000 ଉପରକୁ ଯାଉଛି, ତ ଆମ ପାଇଁ ଯୋଉ ଟାର୍ଗେଟ ହବ, ସେ ଟାର୍ଗେଟ ଦେଖନ୍ତୁ, ମୁଁ ଏଇଠି ଉପର ଲାଇନରେ ଡ୍ର କରିକି ରଖିଛି। ତ ଏଇ ଟାର୍ଗେଟ ଆମକୁ 6100 ପାଖାପାଖି ରହିବ। ମାନେ ଦେଖନ୍ତୁ, 3000 ଏଣ୍ଟ୍ରି କରିବା, 6000 ଟାର୍ଗେଟ, ମାନେ 100%ର ରିଟର୍ନ ଆମକୁ ଆସିପାରିବ। ସେଥିପାଇଁ ଆମେମାନେ ଏଇ ଷ୍ଟକରେ 3000 ଉପରକୁ ଯିବା ପରେ ବାଇଂ କରିକି ଯାଇପାରିବା। ଇଏ ଥିଲା ବ୍ରିଟାନିଆ ଷ୍ଟକ୍ ଉପରେ ଆମର ଫଣ୍ଡାମେଣ୍ଟାଲ ଆଉ ଟେକ୍ନିକାଲ ଆନାଲିସିସ୍। ଯଦି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳୁଛି, ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମର ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ କରିବି, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଏ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।